ଓଡ଼ିଶାରେ କମିଛି ଆନ୍ଥ୍ରାକ୍ସ ପ୍ରାଦୁର୍ଭାବ। 15 ବର୍ଷ ପୂର୍ବେ ଆନ୍ଥ୍ରାକ୍ସ ପ୍ରବଣ ଥିଲା 14 ଜିଲ୍ଲା। ଏହିସବୁ ଜିଲ୍ଲାରେ ରୋଗକୁ ନେଇ ଆଦିବାସୀଙ୍କ ମଧ୍ୟରେ ବଢ଼ିଛି ସଚେତନତା। କେନ୍ଦ୍ର ସରକାରଙ୍କ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଯୋଗୁଁ ଏହା ହୋଇପାରିଛି ସମ୍ଭବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ପକ୍ଷରୁ କରାଯାଇଥିବା ସର୍ଭେରୁ ପ୍ରକାଶ। 15 ବର୍ଷ ପୂର୍ବରୁ ଓଡ଼ିଶାର 14 ଜିଲ୍ଲା ଥିଲା ଆନ୍ଥ୍ରାକ୍ସ ପ୍ରବଣ। ସେଥିରେ 1300 ଲୋକ ଆକ୍ରାନ୍ତ ହୋଇଥିଲେ ଆଉ 436 ଜଣଙ୍କ ଜୀବନ ଯାଇଥିଲା। ବିଶେଷ କରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ ଆନ୍ଥ୍ରାକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିଲା। କେବଳ କୋରାପୁଟ ଜିଲ୍ଲାରେ 300 ଲୋକ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହେବା ସହ 10 ଜଣଙ୍କ ଜୀବନ ଯାଇଥିଲା। କେନ୍ଦ୍ର ସରକାରଙ୍କ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଆନ୍ଥ୍ରାକ୍ସ ସମ୍ପର୍କରେ ସଚେତନତା ହାର ବଢ଼ିଛି। ସଚେତନତା ହାର 20.26 ପ୍ରତିଶତରୁ ବୃଦ୍ଧି ପାଇ 53.64 ପ୍ରତିଶତରେ ପହଞ୍ଚିଛି। ଆର୍ଏମ୍ଆର୍ସି ପକ୍ଷରୁ ଆନ୍ଥ୍ରାକ୍ସ ଆକ୍ରାନ୍ତଙ୍କ ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଆନ୍ଥ୍ରାକ୍ସ ପ୍ରଭାବିତ ଜିଲ୍ଲାରେ ଅନୁଷ୍ଠିତ ଏହି ସର୍ଭେରେ ପ୍ରଥମେ 2670 ଲୋକଙ୍କୁ ସାମିଲ କରାଯାଇଥିଲା। ପରେ 2511 ଜଣଙ୍କୁ ଏଥିରେ ସାମିଲ କରାଗଲା। ସେମାନଙ୍କ ବୟସ 18 ବର୍ଷରୁ ଅଧିକ ଥିଲା। ଏଥିରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ସାମିଲ ଥିଲେ। ସର୍ଭେରେ ସାମିଲ 50% ଅଶିକ୍ଷିତ ଥିବାବେଳେ ଚାଷ ଓ ପଶୁପାଳନ ସେମାନଙ୍କର ବୃତ୍ତି ଥିଲା। ସେମାନଙ୍କ ମଧ୍ୟରୁ 21.9% ଲୋକ ନିଜ ଗୃହପାଳିତ ପଶୁର ଟୀକାକରଣ କରିଥିବା ଜଣାପଡ଼ିଥିଲା। ଫଳରେ ପଶୁ ଆନ୍ଥ୍ରାକ୍ସ ଟୀକାକରଣ ହାର ବୃଦ୍ଧି ପାଇ 66.5 ପ୍ରତିଶତରେ ପହଞ୍ଚିଛି। ୱାନ୍ ହେଲ୍ଥ କାର୍ଯ୍ୟକ୍ରମର ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଏହି ସର୍ଭେ କରାଯାଇଥିଲା। ପ୍ରତି ପଞ୍ଚାୟତରୁ ଚାରିଟି ଗାଁ ଲୋକଙ୍କଠାରୁ ଆନ୍ଥ୍ରାକ୍ସ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଇଥିଲା। 112ଟି ଗାଁରୁ ନମୁନା ସଂଗ୍ରହ କରାଯାଇଥିଲା। ସର୍ଭେରୁ ଲୋକେ ଆନ୍ଥ୍ରାକ୍ସ ସଂକ୍ରମଣରୁ ବର୍ତ୍ତିବା ଲାଗି ଲୋକେ ପଶୁଙ୍କୁ ଟୀକାକରଣ କରୁଛନ୍ତି, ଏହା ସହ ନିଜେ ସଚେତନ ରହୁଥିବା ଜଣାପଡ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।